ହାଇ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସିଦ୍ଧାର୍ଥ, working as a software engineer at Bengaluru. ତ ଆଜି ହେଉଛି ଆମର ୱାର୍କ ଫ୍ରମ୍ ହୋମ୍, ମାନେ ଏବେ ଆମର ଚାଲିଛି ହାଇବ୍ରିଡ୍ ମୋଡ଼୍। ତ ଆଜି ସକାଳୁ ସକାଳୁ ଆମେ ଉଠି ଫ୍ରେଶ୍ ହେଇ ରେଡ଼ି ହେଇଗଲୁ ଆଉ କାମ ଷ୍ଟାର୍ଟ ହେଇଯିବ ଏବେ। କାଉ ବାବୁ ଆମର ଶୋଇଛନ୍ତି ବହୁତ ନିଦ୍ରାରେ, ତାଙ୍କର ତ କିଛି ଚିନ୍ତା ନାହିଁ। ତ ଆମେ ଏବେ କାମ ଷ୍ଟାର୍ଟ କରିଦେଲୁ। ରଜତ ଭାଇଙ୍କର ମୋର ଦୁଇ ଜଣଙ୍କର ୱାର୍କ ଫ୍ରମ୍ ହୋମ୍। ଟିକେ ବ୍ରେକ୍ ନେଇ ମୁଁ ଚାଲିଲି ବ୍ରସ୍ କରିବା ପାଇଁ। ବ୍ରସ୍ କରି ଆସିଲା ବେଳକୁ ରଜତ ଭାଇ ଆଣି କରିଦେଇଛନ୍ତି ଖାଇବା ରେଡ଼ି। ସକାଳୁ ସକାଳୁ ଉପମା ଖାଇ ରେଡ଼ି ହେଇ ବସିଗଲି। ଆସିଗଲେ ଆମ ରୁମ୍କୁ ଆଜି ଏଲିୟନ୍। ସିଏ ଆସିଛନ୍ତି ଅନ୍ୟ ଗ୍ରହରୁ, ବହୁତ ଦୁଃଖର ସହ ଆସିଛନ୍ତି। ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ି ଦେଇଛି। ଛାଡ଼ିବାର କାହାଣୀ ହେଉଛି ବହୁତ ଅଜବ। ଛାଡ଼ିବାର କାହାଣୀ ହେଉଛି କି ଭାତ ସହ ଡାଲି ତାଙ୍କ ସ୍ତ୍ରୀ ଭଲସେ ବନେଇ ପାରିଲାନି। ତ ଡାଲି ନ ବନେଇ ପାରିବାରୁ ସେ ତାକୁ ଦୁଃଖରେ ଛାଡ଼ିଦେଲେ। କହିଲେ, ତୋ ଡାଲିରେ କାହିଁ ଅଧିକା ଲୁଣ କରିଦେଉଛୁ, ତ ମୁଁ ତୋ ସହ ରହିବା ପାଇଁ ଚାହୁଁନାହିଁ। ତ ଟିକେ ସିଏ ପାଗଳ ଅଛନ୍ତି। ତ ଦେଖାଯାଉ କ'ଣ ହେଉଛି। ତ ଦେଖୁ ଦେଖୁ ଟାଇମ୍ ହେଇଗଲା ଆମର। ତ ଆମେ କରିଦେଲୁ ଷ୍ଟାର୍ଟ ଆମର ଲଞ୍ଚ। ତ ଆଜି ଲଞ୍ଚରେ ଥିଲା ଭଲ ଭଲ ଖାଇବା, ସେଇଥିପାଇଁ ବହୁତ ଖୁସି ହେଇ ଆମେ ଖାଇବା ଷ୍ଟାର୍ଟ କରିଦେଲୁ। ତ ଖାଇସାରି ଆମ ରଜତ ବାବୁ ନେଉଛନ୍ତି ଟିକେ ରେଷ୍ଟ। ବାକି ଆମର ମାନସ ବାବୁଙ୍କର ଷ୍ଟାର୍ଟ ହେଇଗଲା ପାଠପଢ଼ା। ବହୁତ ଚିନ୍ତାରେ ସିଏ ପଢ଼ୁଛନ୍ତି ଲାଖ ଲାଖ ଇନକମ୍ କରିବା ପାଇଁ। ତା ମଝିରେ ଯାଇକି ଆମ ଡୁଗୁଲୁ ବାବୁଙ୍କୁ ଟିକେ ମାସାଜ କରିଦେଉଛନ୍ତି। ଡୁଗୁଲୁକୁ ସିନା ମାସାଜ କଲେ କିଛି ମିଳିବ ତାଠୁ। ତ ସେଇ ଭିତରେ ମୋର ଷ୍ଟାର୍ଟ ହେଇଗଲା ଟିମ୍ ମିଟିଂ। ତ ମିଟିଂ ସାରୁ ସାରୁ ହେଇଗଲା ଇଭିନିଂ। ତ ଆମେ ଏବେ ଚାଲିଲୁ କଫି ବ୍ରେକ୍ରେ ଆଉ କଫି ପିଇବା ପାଇଁ ଯାଉଛୁ ମୁନେକଲାଲର ଗୋଟେ ଭଲ ସ୍ପେଶାଲ ପ୍ଲେସ୍କୁ। ପ୍ଲେସ୍ଟା ହେଉଛି ଇରାନୀ ଟି। ଯଦି ଆପଣମାନେ ଇରାନୀ ଟିରେ ପିଉଛନ୍ତି, ଆସି କମେଣ୍ଟ କରନ୍ତୁ। ଯେଉଁ ଭାଇମାନେ ଆମର ବାଙ୍ଗାଲୋରରେ ରହୁଛନ୍ତି, ଆସନ୍ତୁ, ଇଭିନିଂରେ ଦେଖାହବ ଇରାନୀ ଟି ଷ୍ଟଲରେ। ବହୁତ ସ୍ପେଶାଲ ଟି। ରହିଲି, ଟାଟା।